କଟକ ଜିଲ୍ଲା ମାହାଙ୍ଗା ଦେଇ ଯାଇଥିବା ଜଗତପୁର ପଟ୍ଟାମୁଣ୍ଡାଇ କେନାଲ ଭେଡ଼ା ପଞ୍ଚାୟତ ତ୍ରିବେଣୀଶ୍ୱର ବଜାର ନିକଟରେ ସୃଷ୍ଟି ହୋଇଛି 100 ଫୁଟ ଲମ୍ବର ଘାଇ। ଘାଇ ସୃଷ୍ଟି ହେବା ଫଳରେ ସାତ ବଖରା ଦୋକାନ ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। ପାଣି ସ୍ରୋତରେ ଭାଙ୍ଗି ଯାଇଥିବା ଦୋକାନ ଘରଗୁଡ଼ିକ ନିକଟସ୍ଥ ବିରୂପା ନଦୀକୁ ଭାସି ଯାଇଛି। ତେବେ ଘାଇ ହେବା ଫଳରେ ଭେଡ଼ା କୁଆଁପାଳ ପୂର୍ତ୍ତ ସଡ଼କ ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ସାଲେପୁର ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ତୁରନ୍ତ ଜଳ ସମ୍ପଦ ବିଭାଗ ପକ୍ଷରୁ ଘାଇ ହୋଇଥିବା ସ୍ଥାନରେ ପାଣି ରୋକିବା ସହ ଏହାର ମରାମତି ପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପକ୍ଷରେ ଆବଶ୍ୟକ ପରିମାଣର ବର୍ଷା ଅଭାବରୁ ହଜାର ହଜାର ହେକ୍ଟର ଧାନ ଚାଷ ଜମି ଶୁଖିଲା ପଡ଼ିଛି। ସେପଟେ ପଟ୍ଟାମୁଣ୍ଡାଇ କେନାଲରେ ଘାଇ ସୃଷ୍ଟି ହେବା ନେଇ ଏହି କେନାଲ ଉପରେ ନିର୍ଭରଶୀଳ ଚାଷୀମାନଙ୍କ ମୁଣ୍ଡରେ ଚଡକ ପଡ଼ିଛି। କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା ଏବଂ ଏହି ବନ୍ଧ ଭାଙ୍ଗିବା ପ୍ରାକୃତିକ ନା ଏହା ପଛରେ କୌଣସି କାରଣ ରହିଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି।
ଆମେ ଆସି ପହଞ୍ଚିଥିଲୁ ପଟ୍ଟାମୁଣ୍ଡାଇ କେନାଲର ତ୍ରିବେଣେଶ୍ୱର ବଜାରରେ। ଏଠି ଏକ 100 ଫୁଟର ଘାଇ ହେଇଯାଇଛି। ଆମ ପାଖରେ କିଛି ଦୋକାନୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଆଲୋକ ରଞ୍ଜନ ନାୟକ, ଭେଡ଼ା ପଞ୍ଚାୟତ।
କଣ କହିବେ, ଏ ଘାଇ କେମିତି କଣ ହେଲା? ବାତ୍ୟା ବନ୍ୟା ତ କିଛି ନାହିଁ, କେମିତି କଣ?
ଆମେ ତ ଦୀର୍ଘ 6 ବର୍ଷ ହେଲାଣି ଏଠି ଘର କରିକି ଦୋକାନ ନିଜେ କରି ଆସୁଛୁ, ଜନସେବା କେନ୍ଦ୍ର କରି ଆସୁଥିଲି। ଏପଟେ ନାଳ, ସେପଟେ ନଈ, କିଛି ପ୍ରୋବ୍ଲେମ୍ ନଥିଲା। ଯେତେବେଳେ କି ବନ୍ୟା ଆସେ, ପୁରା ନାଳ ବୁଡ଼ିଲା ଭଳିଆ ପରିସ୍ଥିତି ହୁଏ, କିନ୍ତୁ ଘାଇ ଭାଙ୍ଗେ ନା। କିନ୍ତୁ ଏ ଜାଗାରେ କୌଣସି ୱିକ୍ ବି ନଥିଲା, ରାସ୍ତାର କୌଣସି ୱିକ୍ ନଥିଲା। ହଠାତ୍ କେମିତି ରାତିରେ ବା କିଏ ଭାଙ୍ଗି ଭୁଙ୍ଗି ଦେଇଛନ୍ତି ବୋଧେ ସନ୍ଦେହ ହେଉଛି। କାହିଁକିନା ଯୋଉଠି ଘାଇ ଫାଇ ଆଗରୁ କିଛି ସନ୍ଦେହ ଆସେ ଯେ ସେଠି ରାସ୍ତା ୱିକ୍ ଥାଏ କି ଦବି ଦାବି ଯାଏ କି ଗଳିଆ ପଡ଼େ, ସେମିତି କିଛି ନଥିଲା ଏଠି। ହଠାତ୍ କିନ୍ତୁ ହେଉଛି, ମଣିଷକୃତ କରାହେଇଛି ଜଣାପଡ଼ୁଛି, ସନ୍ଦେହ କରାହେଉଛି।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, କେତେଟି ଦୋକାନୀ ଏଠି ଭାସିଛନ୍ତି, ନଦୀ ଗର୍ଭରେ ଲୀନ ହେଇଛନ୍ତି?
ଏଠି ଆଜ୍ଞା ଆମର ଚାରିଟି ପାଞ୍ଚଟି ଦୋକାନ କରିଥିଲୁ ଆମେ। ମୋର ଟେଣ୍ଟ ହାଉସ୍ ଥିଲା, ଲାଇଟ୍, ସାଉଣ୍ଡ, ଜେନେରେଟର ଏସବୁ ଜିନିଷ ମୁଁ ରଖିଥିଲି। ଆଉ ସାଇଡ଼୍ରେ ଜଣେ ଜନସେବା କେନ୍ଦ୍ର ଥିଲା, ଆଉ ଜଣେ ଷ୍ଟେସନାରୀ ଦୋକାନ, ଆଉ ଜଣଙ୍କର ଗ୍ରୋସରୀ ଦୋକାନ। ଏଗୁଡ଼ା ସବୁ ସେ ବିଲ୍ଡିଂଟା ଟୋଟାଲ ବିରୂପା ନଈକି ଆଜ୍ଞା ଭାସି ଯାଇଛି। ଏତେ ବଡ଼ ବନ୍ଧ ଭାଙ୍ଗିବାଟା ଆମେ ଟିକେ ସନ୍ଦେହ କରୁଛୁ, ଆକୁ ଟିକେ ଭାଙ୍ଗି ଦେଇପାରନ୍ତି।
ଆଉ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଯାହା କ୍ଷତିପୂରଣ। ଏଇଥିରେ ଆଜ୍ଞା ଆମେ ଚଳୁଥିଲୁ। ମୁଁ ଲୋନ୍ କରିକି ସବୁ ଜିନିଷ କରିଥିଲି, 15 ଲକ୍ଷ ଟଙ୍କା ଜିନିଷ ମୋର ସାର୍ ବିରୂପା ନଈରେ ଆଜ୍ଞା ଭାସିଗଲା।
ପ୍ରଶାସନିକ ଅଧିକାରୀ କିଏ ଆସିଲେନି?
ନାଇଁ ଆଜ୍ଞା, ଏଠି କେହି ଆସିନାହାନ୍ତି। ଆମେ ଚାହୁଁଛୁ, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମେ ଯଦି କ୍ଷତିପୂରଣ କିଛି ମିଳେ, ଆମେ ଏଥିରେ ଆଗକୁ ଜିନିଷ ପତ୍ର ଚଳିବୁ।
ଦେଖୁଥିଲେ ଯାହା ଏ ଦୋକାନୀ ମାନେ କହୁଥିଲେ, 6-7ଟି ଦୋକାନୀ ବର୍ତ୍ତମାନ ନଦୀ ଗର୍ଭରେ ଲୀନ ହୋଇଯାଇଛନ୍ତି। ତାଙ୍କର ପରିବାରର ଗୁଜୁରାଣ ବର୍ତ୍ତମାନ ବିରୂପା ନଦୀ ଗର୍ଭରେ ଲୀନ ହେଇଛି। କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଯୋଉଠି ହଜାର ହଜାର ସଂଖ୍ୟକ ଦର୍ଶକ ଦେଖିବାକୁ ଭିଡ଼ ହୋଇଛନ୍ତି, କିନ୍ତୁ କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଯଦି ସେମାନେ ଚାହୁଁଛନ୍ତି କିଛି ତଦାରଖ କରି ତାଙ୍କ ପରିବାର ପାଇଁ କିଛି ଆର୍ଥିକ ପ୍ରୋତ୍ସାହନ ସରକାର ଯୋଗାଇ ଦିଅନ୍ତି, ସେମାନେ ତାଙ୍କ ପରିବାର ପୋଷି ପାରନ୍ତି।
ରାସନ ଟଚ୍ ରୁମ୍ ଥିଲା, 2ଟା ରୁମ୍ ମାନେ ମାଲ ପୁରା ଫୁଲ୍ ଥିଲା। କାଲି ବି ମାଲ ଆସି ପଶିଛି, ଆଉ ଚିନି, ଡାଲି, ତେଲ। ରାତି ଆମେ ବନ୍ଦ କଲି 10ଟା ବେଳେ ଗଲୁ, 9ଟା 9:30, 10ଟା ବେଳେ ବନ୍ଦ ବାନ୍ଦ ଗଲୁ। ମୁଁ ବି ଆସି ମୁଁ ଏପଟେ ମୋ ଦୋକାନରେ ମୁଁ ଆସି ଶୋଉଛି, ଏପଟେ ଆସି ମୁଁ ଶୋଇଥିଲି। ଆମ ଏଇଠୁ ସାଇଡ଼୍ରୁ ଜଣେ ପିଲା ରାତି 3ଟା ଖଣ୍ଡେ ହେବ କବାଟ ଯାଇ ବାଡ଼େଇଲା, ରାତିରୁ ଆମେ ଏଠି ଶୋଇଛ, ସବୁ ଆଉ କିଛି ନାହିଁ। ମୁଁ ଉଠିକି ଆସିଲା ବେଳକୁ ଟୋଟାଲ ଚିହ୍ନ ଭିନ୍ନ ନାହିଁ ଟୋଟାଲ ନଈରେ। ମୁଁ ରାତି 3ଟା ବେଳେ ଜାଣିଲି।
ମୋ ନାଁ Sanjay Kumar Behera, superintendent engineer, north division.
Sir, ଆଜି କେନାଲ ଘାଇ ହେଇଛି ସାର୍, କ'ଣ ଘଟଣା ଥିଲା?
ଆମେ ସକାଳୁ ଖବର ପାଇଲୁ ଯେ କେନାଲରେ ଘାଇ ହେଇଛି। ଇମିଡ଼ିଏଟ୍ ଆମେ ଆସିକି ପହଞ୍ଚିଲୁ, ଦେଖିଲୁ ଘାଇ ହେଇଛି। ଆମେ ଫାଷ୍ଟ ଆଗେ ପାଣି ବନ୍ଦ କଲୁ।
ଏଇଟା ସାର୍ କୋଉ କେନାଲ ସାର୍?
ଏଇଟା ପଟ୍ଟାମୁଣ୍ଡାଇ କେନାଲ।
ହଁ, ତାପରେ ପାଣି?
ପାଣି ଆମେ ଜିରୋରେ ଆଗେ ବନ୍ଦ କଲୁ। ପାଣି ଛିଣ୍ଡିଲା ପରେ, ଯାହା ପାଣି କଟିଲା ପରେ ଆମେ ଯାହା ପ୍ରିକସନ୍ ମେଜର।
ସାର୍, କେତେ ଏରିଆ ଘାଇ ହେଇଛି, କେତେ ବଡ଼?
ଆରାଉଣ୍ଡ 30 ମିଟର୍ସ।
ମୋ ନାଁ ଦେବଦତ୍ତ ସାହୁ। ମୁଁ ଆମ ଘର ଲାପଟୁଆଁ। ଆଉ ମୋ ପାଖକୁ ଖବର ଗଲା ଯେ 3:30 ରାତିରେ ଫୋନ୍ ଗଲା ଯେ ଭାଙ୍ଗି ଯାଇଛି, କେନାଲ ବନ୍ଧ ଭାଙ୍ଗି ଯାଇଛି। କେନାଲ ବନ୍ଧ ସାଇଡ଼୍ରେ ମୋର ଦୋକାନ ଥିଲା। ଦୋକାନ ମୋର ଟେକ୍ସଟାଇଲ୍ ଦୋକାନ ଥିଲା। 5 7 6-7 ଲକ୍ଷ ଟଙ୍କାର ମାଲ ଥିଲା ଦୋକାନରେ। ଫ୍ରିଜ୍ ଥିଲା, ଟେଲରିଂ ମେସିନ୍ ଥିଲା, କପଡ଼ା ଥିଲା, ଟେକ୍ସଟାଇଲ୍ ଆଇଟମ୍ ଥିଲା, ଏସବୁ ଭାସି ଯାଇଛି ଆଜ୍ଞା।
ଚଷାଖଣ୍ଡ ବରେପୁର ଅଣ୍ଡରରେ ଦୋକାନ ଥିଲା ଏଠି ନାଳକର ନେଇଥିଲି। ଆଁ କାଲି ମୁଁ କିଛି ଜାଣିନି। ମୁଁ 8ଟା ପରେ ଘରକୁ ପଳାଏ।
ତାପରେ ରାତି 4ଟା 8ରେ ଫୋନ୍ ହେଲା ଯେ ତମ ଦୋକାନ ନାହିଁ। ମୁଁ କହିଲି ଚୋରି ହେଇଛି କ'ଣ? ଆସିଲା ବେଳକୁ ଦେଖିଲା ବେଳକୁ କହିଲେ ଘର ପଳେଇ ଯାଇଛି ନଈକି, ତା ଭାଙ୍ଗି ଯାଇଛି ନଈକି।
ଅରୁଣ କୁମାର ରାଉତ।
କୋଉ ଗାଁ?
ଲାପଟୁଆଁ, ଭେଡ଼ା ପଞ୍ଚାୟତର ଲାପଟୁଆଁ ଗାଁ।
ଦୋକାନ କୋଉଠି କରିଥିଲେ?
ଦୋକାନ ତ୍ରିବେଣେଶ୍ୱର ବଜାର ପରେ ପଟ୍ଟାମୁଣ୍ଡାଇ କେନାଲ ସାଇଡ଼ ବିରୂପା ନଈକର।
କ'ଣ ହେଇଛି ଘଟଣା?
ଆମେ ଆଜ୍ଞା କାଲି ରାତି 10ଟାରେ ଦୋକାନ ବନ୍ଦ କରି ଘରକୁ ଗଲୁ। ଘର ଥିଲା 3ଟା 3:30 ଭିତରେ ଆମ ବଜାର ପିଲା ଫୋନ୍ କଲେ ଯେ ନାଳ ଭାଙ୍ଗି ଯାଇଛି, ଆପଣଙ୍କ ଘର ଭାସି ଯାଇଛି। ଆମେ ଆସି ଦେଖୁ ଯେଉଁଠି ଘରଟି ହେଇଥିଲା ପଟ୍ଟାମୁଣ୍ଡାଇ କେନାଲ ସେ ନାଳ ବିରୂପା ନଈ କରରେ, ସେ ଘର ଟୋଟାଲ ଘର ନଈକି ଭସେଇ ଦେଇଛି ଆଜ୍ଞା।
କଟକ ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.